କୁହୁଡ଼ି ମୟ କେନ୍ଦୁଝର ଆଜି ସକାଳ ପ୍ରାୟ 4ଟା ସମୟରୁ 7ଟା ସମୟ ପର୍ଯ୍ୟନ୍ତ କେନ୍ଦୁଝର ସହର ସହିତ ତାର ଚାରି ପାଖରେ ପାଖାପାଖି 10 କିଲୋମିଟର ଦୂର ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିଥିଲା। ତାହାରି ପ୍ରଭାବରେ ଜାତୀୟ ରାଜପଥ ଓ ଅନ୍ୟାନ୍ୟ ରାସ୍ତାରେ ଯାନବାହନ ଚଳାଚଳରେ ଘୋର ବାଧା ସୃଷ୍ଟି ହୋଇଥିଲା।
ମର୍ଣ୍ଣିଂ ୱାକ୍ ଆସିଥିଲୁ, ଆସିଲା ପରେ ଦେଖିଲୁ ଏତେ କୁହୁଡ଼ି, ମାନେ ଚାଲିଲା ବେଳେ ଆମର ପାଣି ପଡ଼ିଲା ଭଳିଆ ଲାଗୁଛି। ଆମର ଏଇ ଜ୍ୟାକେଟ୍ ଫାକେଟ୍ ସବୁ ଓଦା ହେଇଗଲାଣି ଆଉ ବହୁତ କୁହୁଡ଼ି, କେନ୍ଦୁଝର ବହୁତ କୁହୁଡ଼ି ପଡ଼ିଛି।
ରାସ୍ତାରେ ତ ଗାଡ଼ି ଯାଉଛନ୍ତି, ମାନେ ଦେଖାଯାଉନି କିଛି।
ନାଇଁ, ଯାହା ହଉ ରାସ୍ତାରେ ଯେଉଁ ଗାଡ଼ି ଯାଉଛନ୍ତି ଲାଇଟ୍ ଫାଇଟ୍ ଦେଇକି ଯାଉଛନ୍ତି ଆଉ ଦେଖାଯାଉନି। ତଥାପି ବହୁତ ମାନେ ସାବଧାନ ସହିତ ଗାଡ଼ି ଚଲାଉଛନ୍ତି ମୁଁ ଦେଖୁଛି। ମୁଁ ବହୁତ ବେଳୁ ଚାଲିଲିଣି, 5:30ରୁ ବାହାରିକି ଆସିଲୁ। କୁହୁଡ଼ି ଯଦିଓ ଅଳ୍ପ ଥିଲା, ବର୍ତ୍ତମାନ କୁହୁଡ଼ି ବହୁତ ପଡ଼ିଯାଇଛି।
ଥଣ୍ଡା ତ କମିଯାଇଥିଲା, ବର୍ତ୍ତମାନ ତ ବହୁତ ଥଣ୍ଡା ଅନୁଭୂତ ହେଉଛି।
ଥଣ୍ଡା ଆଉ ପୁଣି ବଢ଼ିବାରେ ଲାଗିଛି। ଏଇ ସକାଳେ କମ୍ ଥିଲା, ଏବେ ଏଇ ଯେଉଁ କୁହୁଡ଼ି ପଡ଼ିଲା ପରେ ଥଣ୍ଡା ବହୁତ ଥଣ୍ଡା ଜଣାପଡ଼ୁଛି।
ଥଣ୍ଡା କମିଲେ ଭଲ ନା ବଢ଼ିଲେ ଭଲ?
ନାଇଁ, ଥଣ୍ଡାଟା ଟିକେ ରହିଲେ ଭଲ ନା ଆଉ। ଥଣ୍ଡାଟା ରହିଲେ ଦେହ ପାଇଁ ଭଲ। ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାକୁ ଥଣ୍ଡାଟାକୁ ଭଲ ଲାଗେ ନା ଥଣ୍ଡା।
ସହର ପାଖାପାଖି ସମସ୍ତ ରାସ୍ତାରେ ଆଲୋକୀକରଣ ହୋଇ ନଥିବାରୁ ସକାଳେ ଟ୍ରେନ, ବସ୍ ଓ ଅନ୍ୟାନ୍ୟ ଯାନବାହନ ଦ୍ୱାରା ନିଜର କର୍ମସଂସ୍ଥାନକୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିବେଶ ପାଇଁ ଏପରି ପାଗ ବେଶ୍ ଭଲ ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସଦର ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦାସ, ଅନୁଧ୍ୟାନ ଟିଭି।